ଗୋପର ବକୁ ଅଞ୍ଚଳରେ ଆମ ପ୍ରତିନିଧି ରହିଛନ୍ତି ସୌମ୍ୟ ରହିଛନ୍ତି, ଯିଏକି ସେଠାକାର ସ୍ଥିତି ସମ୍ପର୍କରେ ଆମକୁ ସୂଚନା ଦେବେ। ଗ୍ରାଉଣ୍ଡ ସ୍ଥିତି କେମିତି ଅଛି ସେଠି, ବନ୍ୟାରେ ବର୍ତ୍ତମାନ ସମୟରେ ଲୋକଙ୍କ ନିକଟରେ ସୁବିଧା ପହଞ୍ଚି ପାରୁଛି ନା ନାହିଁ? କାରଣ ଯେତେବେଳେ ଟିକେ ଭିତର ଏରିଆକୁ ଆପଣ ଯିବେ, ସେଠି ଲୋକଙ୍କ ନିକଟରେ ମେଡିସିନଟେ ପହଞ୍ଚିବା କଷ୍ଟ। ଗୋଟେ ମେଡିସିନଟେ ପାଇଁ ଲୋକକୁ କେତେ ସଂଘର୍ଷ କରିବାକୁ ପଡୁଛି, ତାର ଚିତ୍ର ଏବେ ଆମେ ଦେଖୁଥିଲୁ। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଭିନ୍ନ ଭିନ୍ନ ସମୟରେ ବିଭିନ୍ନ ସ୍ଥାନର ବନ୍ୟାର ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ ଯେ କେମିତି ବନ୍ୟା ଅଞ୍ଚଳରେ ଲୋକମାନେ ଯେତେବେଳେ ଗାଁ ଭିତରକୁ ନିଜ ଘର ରହିଛି, ଯଦିଓ ସେମାନେ ସୁରକ୍ଷିତ ସ୍ଥାନକୁ ଆସିଛନ୍ତି, କିନ୍ତୁ ଯେତେବେଳେ ସେମାନଙ୍କୁ କିଛି ଆବଶ୍ୟକ ରହୁଛି, ଗାଁ ଭିତରକୁ ନିଜ ଘରକୁ ଯାଉଛନ୍ତି କିଛି ଜିନିଷ ଆଣିବା ପାଇଁ। ତ ଗୋଟେ ଏଭଳି ସ୍ଥିତିରେ କ'ଣ ହେଉଛି ନା, ଗାଁରେ ଗୋଟେ ଦୁର୍ଦ୍ଦଶାରେ ରହିଛି ଲୋକମାନେ, କିଏ ପହଁରିକି ଯାଉଛି ତ କିଏ ଭେଳା ମାଧ୍ୟମରେ ଯାଉଛି। ତେବେ ବର୍ତ୍ତମାନ ସମୟରେ ଗୋପର ବକୁ ଅଞ୍ଚଳର ପ୍ରତିନିଧି ରହିଛନ୍ତି ସୌମ୍ୟ ରହିଛନ୍ତି, ତ ସୌମ୍ୟଙ୍କ ନିକଟକୁ ଯିବା ଏବଂ ଜାଣିବା ଯେ ବର୍ତ୍ତମାନ ସମୟରେ ଗୋପ ଅଞ୍ଚଳରେ ସେ କ'ଣ ଦେଖୁଛନ୍ତି, ଗ୍ରାଉଣ୍ଡର ସ୍ଥିତି। ସୌମ୍ୟ, ବର୍ତ୍ତମାନ ସମୟରେ କ'ଣ ସ୍ଥିତି ଆପଣ ଦେଖୁଛନ୍ତି ଆଉ ସେଠି ବର୍ଷା ଅନୁଭୂତ ହେଉଛି କି? ବର୍ତ୍ତମାନ ସମୟରେ ବର୍ଷା ହେଲାଣି ସେଠି?
ଦେଖନ୍ତୁ, ବର୍ତ୍ତମାନ ବର୍ଷା ହେଉଛି ଏବଂ ବର୍ଷାରେ ଆମେ ବର୍ତ୍ତମାନ ବକୁ ଅଞ୍ଚଳକୁ ଯାଉଛୁ। ଆମେ ନିମାପଡ଼ାର ବକୁ ଅଞ୍ଚଳ, ଯେଉଁ ଅଞ୍ଚଳ ବର୍ତ୍ତମାନ ପାଖାପାଖି 20ଟି ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଏବଂ ପ୍ରଶାସନ ମଧ୍ୟ ବର୍ତ୍ତମାନ ସମୟରେ ଏହି ଅଞ୍ଚଳରେ ପହଞ୍ଚି ପାରିନାହିଁ। ଯେହେତୁ ଲୋକଙ୍କର ମଧ୍ୟ ମନରେ ରୋଷ ଅଛି, ଲୋକଙ୍କ ମନରେ କ୍ଷୋଭ ଅଛି ଯେ ବର୍ତ୍ତମାନ ତାଙ୍କ ପାଖରେ ମେଡିସିନ ପହଞ୍ଚି ପାରୁନି, ଖାଦ୍ୟ ପହଞ୍ଚି ପାରୁନି ଏବଂ ଗତକାଲି ପ୍ରଶାସନିକ ଅଧିକାରୀମାନେ ଏ ଅଞ୍ଚଳକୁ ଆସିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କଥା ହେଉଛି ଯେହେତୁ ପାଣିର ଯେଉଁ ସ୍ତର ବଢ଼ୁଛି, ପାଖାପାଖି ଏଠି 10 ଫୁଟରୁ ଅଧିକ ଉଚ୍ଚର ପାଣି ଚାଲିଛି, ସେଇଥିପାଇଁ ବକୁ ଅଞ୍ଚଳରେ ପ୍ରଶାସନ ପହଞ୍ଚି ପାରୁନାହିଁ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ବୋଟ୍ରେ ଯାଉଛୁ, ଯେଉଁ ଡଙ୍ଗା ଦିଆଯାଇଛି, ସେ ଡଙ୍ଗା ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛୁ ଏବଂ ଏଠି ଯେଉଁ ଲୋକ ଅଛନ୍ତି ସେମାନଙ୍କର ମଧ୍ୟ ରିଆକ୍ସନ ନେବା, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖୁଛନ୍ତି ଆପଣ, ଯୁଆଡ଼େ ଦେଖିବେ ପାଣି ଆଉ ପାଣି, ପୁରା ପାଣି ଭିତରେ ଆମେ ଅଛୁ ଏବଂ ବକୁ ଅଞ୍ଚଳକୁ ଆମେ ଯାଉଛୁ। ମଉସା, ଆପଣ ବକୁ ଅଞ୍ଚଳରେ ଅଛନ୍ତି, ଆପଣ କେମିତି ଏଠି ଅଛନ୍ତି ଏବଂ ମେଡିସିନ, ଖାଇବା, ରନ୍ଧା ଖାଦ୍ୟ ପ୍ରଶାସନ ପକ୍ଷରୁ ଆପଣଙ୍କ ପାଖରେ ପହଞ୍ଚିଲାଣି କି ମଉସା?
ନାଇଁ, କିଛି ପହଞ୍ଚିନି, କେହି ବି ଆସିନାହାନ୍ତି। ଆମେ ତ ଏବେ ଅସୁବିଧାରେ ଅଛୁ, ପାଣି ଛାତିଏ ପାଣିରେ ଅଛୁ। ଆଉ
ଆପଣ ଦେଖନ୍ତୁ ଯେ କୋଉଭଳି ଭାବରେ ମଉସା କହୁଛନ୍ତି ଛାତିଏ ପାଣିରେ ଅଛନ୍ତି ଏବଂ ଆମେ ମଧ୍ୟ ଚିତ୍ର ଟିକେ ଦେଖାଇବା। ମୋ ସହିତ ବିକାଶ ଅଛନ୍ତି, କ୍ୟାମେରା ପର୍ସନ ବିକାଶ। ବିକାଶ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି ଯେ କେଉଁଭଳି ଭାବରେ ଆପଣ ଯୁଆଡ଼େ ଦେଖିବେ ଘର ଦ୍ୱାର ସବୁକିଛି ବୁଡ଼ି ଯାଇଛି ଏବଂ ସବୁକିଛି ବର୍ତ୍ତମାନ ବୁଡ଼ି ରହିଛି। ଆପଣ ଦେଖିପାରୁଛନ୍ତି ସେ ଚିତ୍ର। ଆମେ ବର୍ତ୍ତମାନ ବକୁ ଅଞ୍ଚଳରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛୁ। ବକୁ ଅଞ୍ଚଳର 20ଟି ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଏବଂ ଆମେ ଆଉ ଜଣେ ମଉସାଙ୍କର ମଧ୍ୟ ରିଆକ୍ସନ ନେବା। ଆଜ୍ଞା, ଆପଣ ବକୁ ଅଞ୍ଚଳକୁ ଯାଉଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲୋକଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ରନ୍ଧା ଖାଦ୍ୟ ପହଞ୍ଚି ପାରିନି, ଲୋକଙ୍କୁ ସଠିକ ଭାବରେ ପ୍ରଶାସନ ଏଠି ରେସ୍କ୍ୟୁ କରିପାରୁନି।
ନାଇଁ, ଧନୁଆ ନଦୀ ଯେମିତି ଚୀନର ଦୁଃଖ ହେଉଛି ହୁଇଆ ନଦୀ, ଧନୁଆ ନଦୀ ହେଉଛି ଆମ ଅଞ୍ଚଳର ଦୁଃଖ। ଇଏ ଗୋଟେ ଚିରାଚରିତ ପ୍ରଥା ହେଇଗଲାଣି। କୁଶଭଦ୍ରା ଏବଂ ଭାର୍ଗବୀକି ରକ୍ଷା କରିବା ପାଇଁ ଦୁଇଟା ନଈରୁ ଯୋଡ଼ିଏ କଟ୍ କରିଦିଆହେଇଛି, ଅଚ୍ୟୁତପୁର ଏବଂ ଭଇଁଚୁଆ କାଜ। ଇଏ କାଜରୁ ଯାହା ଭାର୍ଗବୀ ଏବଂ କୁଶଭଦ୍ରାର ଯେଉଁ ଅଧିକା ପାଣିଟା, ଇଏ ସବୁ ପାଣି ଧନୁଆ ନଈକି ଆସୁଛି।
ଧନୁଆ ବର୍ତ୍ତମାନ ଆପଣଙ୍କ ଅଞ୍ଚଳ ପାଇଁ ବିପଦ। କ'ଣ ଚାହୁଁଛନ୍ତି, କେମିତି ବର୍ତ୍ତମାନ ରେସ୍କ୍ୟୁ?
ଆମେ ଚାହୁଁଛୁ ୟାର ଗୋଟେ ସ୍ଥାୟୀ ପ୍ରତିକାର କରାଯାଉ। ଧନୁଆର ପାଣିକି ଡାଇରେକ୍ଟ ଭାବରେ ନିଷ୍କାସନ କରି ସରକାରଙ୍କର କାର୍ଯ୍ୟକ୍ରମ ଚାଲିଛି, ତାଙ୍କର ଗୋଟେ ଅଣ୍ଡରଗ୍ରାଉଣ୍ଡ ଭାବରେ ଗୋଟେ ନଈ ତିଆରି କରି ତାକୁ ସମୁଦ୍ରରେ ପକାଇବା ପାଇଁ ପ୍ଲାନିଂ ଚାଲିଛି ଏବଂ ମାନ୍ୟବର ବିଧାୟକ, ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ତାଙ୍କର ମଧ୍ୟ ସେ ଜୋରସୋରରେ ଲାଗିଛନ୍ତି, ସରକାର ମଧ୍ୟ ଚେଷ୍ଟିତ। ଇଏ ସମସ୍ୟାର ସ୍ଥାୟୀ ପ୍ରତିକାର ଦରକାର।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ଡଙ୍ଗା ମାଧ୍ୟମରେ ବର୍ତ୍ତମାନ ଏଇ ବକୁ ଅଞ୍ଚଳକୁ ଆମେ ପହଞ୍ଚିବା ପାଇଁ ଉଦ୍ୟମ କରୁଛୁ ଏବଂ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହିଛି, କିନ୍ତୁ ମନ୍ତ୍ରୀ ଯିଏ ଅଛନ୍ତି ସମୀର ଦାସ, ସେ ଉଦ୍ୟମ କରୁଛନ୍ତି କେଉଁଭଳି ଭାବରେ ଏଠି ପାଣି ହେବ ନାହିଁ, କେଉଁଭଳି ଭାବରେ ପାଣିକୁ ବାହାର କରିବା ପାଇଁ, ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯାଇପାରିବ। କିନ୍ତୁ ବର୍ଷ ବର୍ଷ ଧରି ଯୋଜନା ଚାଲିଛି, କିନ୍ତୁ
ନିହାତି, କିନ୍ତୁ ଏସବୁ ଭିତରେ କିନ୍ତୁ ଯୋଜନା ହେଉ ବା ପରିକଳ୍ପନା କରାଯାଉ, କିନ୍ତୁ କଷ୍ଟ ପାଉଛନ୍ତି ଲୋକେ। ଏବଂ ବର୍ତ୍ତମାନ ଯେତେବେଳେ ବର୍ଷା ହେଉଛି, ଲୋକଙ୍କ ପାଖରେ ପାଣି ପଶୁଛି, ଲୋକଙ୍କ ଘରେ ପାଣି ପଶୁଛି ଆଉ ଲୋକମାନଙ୍କୁ ଭେଳା ବା ଡଙ୍ଗା ମାଧ୍ୟମରେ ବାହାରକୁ ଆସିବାକୁ ପଡୁଛି ନିଜ ଘରୁ, ଯେମିତି ଆପଣ ସୌମ୍ୟ ଆଲୋଚନା କରୁଥିଲେ ଲୋକମାନଙ୍କ ସହିତ। ଧନ୍ୟବାଦ ମାମ୍ ସୂଚନା ପାଇଁ।